ଜୟ ଜଗନ୍ନାଥ। ମୁଁ ଅଶୋକ ସାର୍। ଏବିମ୍ୟାଥ୍ ତରଫରୁ ଏବିମ୍ୟାଥ୍ ପରିବାରର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପିଲାମାନେ, ତମମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଯୋଗୁଁ ଏବିମ୍ୟାଥ୍ ଆଜି 1000 ସବସ୍କ୍ରାଇବର ପାର ହୋଇଛି। ତେଣୁ ପିଲାମାନେ, ତମମାନଙ୍କର ଭଲ ପାଇବା ଏହିପରି ଲାଗି ରହିଲେ ନିଶ୍ଚିତ ଭାବରେ ଏବିମ୍ୟାଥ୍ ବହୁତ ଶୀଘ୍ର 10,000 ସବସ୍କ୍ରାଇବର ପାରି କରିବ। ତେଣୁ ପିଲାମାନେ, ଏହି ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ତୁମ ସାଙ୍ଗସାଥିମାନଙ୍କ ସହିତ ବହୁତ ଭାବରେ ସେୟାର କର ଏବଂ ପିଲା, ଏହି ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଚେଷ୍ଟା କର, ଯାହାଫଳରେ କି ତୁମମାନେ ନିଶ୍ଚିତ ଭାବରେ ଉପକୃତ ହେବ। ତେଣୁ ଏବିମ୍ୟାଥ୍ ତରଫରୁ ତୁମମାନଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ତ ପିଲାମାନେ, ଆସ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଟ୍ରିଗୋନୋମେଟ୍ରିର ଅନୁଶୀଳନୀ 4C। ଏହି ଅନୁଶୀଳନୀଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, ଦଶମ ଶ୍ରେଣୀ ପରୀକ୍ଷାରେ ନିଶ୍ଚିତ ଭାବରେ 100% ଗ୍ୟାରେଣ୍ଟି ଦେଇ ମୁଁ କହୁଛି, ନିଶ୍ଚିତ ଭାବରେ ଏହି ଅନୁଶୀଳନୀରୁ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଆସିବ। ତେଣୁ ପିଲାମାନେ, ଏହି ଅନୁଶୀଳନର ଅଙ୍କ କରିବା ପୂର୍ବରୁ ଏହି ଅନୁଶୀଳନରେ ଥିବା ପାଠ୍ୟକ୍ରମ ବିଷୟରେ ସମ୍ୟକ ଧାରଣା ନେବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ, ଯାହାଫଳରେ କି ତୁମେ ପାଠ ଭଲ ଭାବରେ ବୁଝିପାରିବ। ପିଲାମାନେ, ଆଉ ଥରେ କହୁଛି, ଯଦି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ତୁମେ ଭଲ ଭାବରେ ଦେଖ, ଅନୁଶୀଳନୀ ଅଙ୍କ କରିବା ପାଇଁ ତୁମକୁ ବହୁତ ସହଜ ହେବ। ତେଣୁ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଏହା ସହିତ ପିଲା, ଏହାର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ଚାହୁଁଥିଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏହା ସହିତ ପିଲା, ଯଦି ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର ଏବଂ ପାଠପଢ଼ା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଅ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କର। ତ ପିଲା, ଆସ ଅନୁଶୀଳନୀ 5Cର ପ୍ରଥମେ ସମ୍ୟକ ଧାରଣା ନେବା। ତ ପିଲାମାନେ, ଅନୁଶୀଳନୀ 4Cର ମୁଖ୍ୟ ବିଷୟବସ୍ତୁ ହେଉଛି ହାଇଟ୍ ଆଣ୍ଡ ଡିଷ୍ଟାନ୍ସ। ହାଇଟ୍ ମାନେ ପିଲାମାନେ ଜାଣିଛ ଉଚ୍ଚତା, ଡିଷ୍ଟାନ୍ସ ମାନେ ଦୂରତା। ଏହି ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଜାଣିବା ପାଇଁ ଭାରତର ମହାନ ଗଣିତଜ୍ଞ ପଠାଣି ସାମନ୍ତ ଗୋଟିଏ ଜାଗାରେ ବସି ଗୋଟିଏ ବାଉଁଶ ନଳୀ ମାଧ୍ୟମରେ ଦୂରରେ ଥିବା ପାହାଡ଼ର ଉଚ୍ଚତା ଓ ଦୂରତା ମାପ କରିପାରୁଥିଲେ। ଆଜି ମଧ୍ୟ ଏହି ଉଚ୍ଚତା ଦୂରତା ମାପ କରିବା ପାଇଁ ଆମେ ତ୍ରିକୋଣମିତିକ ଅନୁପାତର ବ୍ୟବହାର କରୁଛନ୍ତି। ତେଣୁ ପିଲାମାନେ, ଆସ ଆମେ ଜାଣିବା ତ୍ରିକୋଣମିତିର ଅନୁପାତ କିପରି ବ୍ୟବହାର କରି ଆମେ ଉଚ୍ଚତା ଓ ଦୂରତା ମାପ କରିପାରୁଛନ୍ତି। ପିଲାମାନେ, ଆମେ ଜାଣିଛନ୍ତି ପୃଥିବୀ ଏକ ଗୋଲାକାର ବସ୍ତୁ। ଏହାର ପୃଷ୍ଠ ଏତେ ବିଶାଳ ଯେ ଆମେ ଏକ କ୍ଷୁଦ୍ର ଅଂଶରେ ଠିଆ ହେଲେ ଆମେ ଏହାକୁ ସମତଳ ବୋଲି ଭାବିପାରିବା। ତେଣୁ ପିଲା, ଏହି ସମତଳ ସହ ସମାନ୍ତର ଭାବେ ଅଙ୍କିତ ସରଳ ରେଖାକୁ ଆମେ କହିପାରିବା ଆନୁଭୂମିକ ଅକ୍ଷ। ବୁଝିପାରିଲେ କି ପିଲା? ଏହି ସରଳ ରେଖାଟି ପିଲା ଆନୁଭୂମିକ ଅକ୍ଷ, ଯାହାକୁ ଆମେ ଏକ୍ସ ଅକ୍ଷ ବୋଲି କହିବା। ଏ ଆନୁଭୂମିକ ଅକ୍ଷ ସହ ଲମ୍ବ ଭାବରେ ଅଙ୍କିତ ସରଳ ରେଖାକୁ ଆମେ କହିବା ପିଲା ଉଲମ୍ବ ଅକ୍ଷ, ଯାହାକୁ ପିଲା ଆମେ କହିବା ୱାଇ ଅକ୍ଷ। ବୁଝିପାରିଲେ କି? ଆନୁଭୂମିକ ଅକ୍ଷ ଉପରେ କୌଣସି ମାପକୁ ପିଲା ଆମେ କହିବା ଦୈର୍ଘ୍ୟ ଏବଂ ଉଲମ୍ବ ଅକ୍ଷ ଉପରେ କୌଣସି ମାପକୁ ଆମେ କହିବା ଉଚ୍ଚତା। ବୁଝିପାରିଲେ କି ପିଲା? ଏହି ଉଚ୍ଚତା ଏବଂ ଦୂରତାକୁ ଆମେ କିପରି ଭାବେ ତ୍ରିକୋଣମିତିକ ଅନୁପାତ ପ୍ରୟୋଗ କରି ସମାଧାନ କରିବା, ନିର୍ଣ୍ଣୟ କରିବା, ଆସ ଜାଣିବା। ପିଲାମାନେ, ତୁମେ ପୂର୍ବ କ୍ଲାସରେ ପଢ଼ିଛ ତ୍ରିକୋଣମିତି ଅନୁପାତ ଗୁଡ଼ିକ। ତୁମେ ଜାଣିଛ sine theta equal to P by h, cos theta equal to b by h, tan theta equal to P by b। ସେହିପରି ପିଲା, cosec theta equal to h by P, sec theta equal to h by b ଏବଂ cot theta equal to b by P। ଠିକ୍ ଅଛି ପିଲା, ତମେ ଏଇ ଆନୁପାତିକ ସମ୍ପର୍କ ଗୁଡ଼ିକ ଆଗରୁ ଜାଣିଛ। ପିଲା, ଏକ ସମକୋଣୀ ତ୍ରିଭୁଜରେ ଏ ବି ସି ଏକ ସମକୋଣୀ ତ୍ରିଭୁଜ ହୁଏ, ସି କୋଣଟି 90 ଡିଗ୍ରୀ ହୁଏ, ତେବେ ଏହାର କର୍ଣ୍ଣକୁ କହନ୍ତି ହାଇପୋଟେନସ୍ ଅର୍ଥାତ୍ ଏଚ୍ ଏବଂ ଏହାର ଲମ୍ବକୁ କହନ୍ତି ପରପେଣ୍ଡିକୁଲାର ଅର୍ଥାତ୍ ପି, ଭୂମି କହନ୍ତି ବେସ୍ ବା ବି। ସମକୋଣୀ ତ୍ରିଭୁଜର ବାହୁମାନଙ୍କ ମଧ୍ୟରେ ଆନୁପାତିକ ସମ୍ପର୍କକୁ ନେଇ ଗଠିତ ହେଉଛି sine theta, cos theta, tan theta, cosec, sec ଆଉ କଟ୍ ଥିଟା। ବୁଝିପାରିଲେ କି? ତେଣୁ ଆମେ ଏହାର ଆନୁପାତିକ ସୂତ୍ର ଗୁଡ଼ିକ ଜାଣିଲେ। ଏହାପରେ ପିଲା, ଏହି ସମକୋଣୀ ତ୍ରିଭୁଜର ଯଦି ପିଲା କୌଣସି ସୂକ୍ଷ୍ମ କୋଣର ପରିମାଣ ଦେଇଥାଏ, ଆମେ ଜାଣିଛନ୍ତି ସମକୋଣୀ ତ୍ରିଭୁଜରେ ଗୋଟିଏ ହେଉଛି ସମକୋଣ, ଅନ୍ୟ ଦୁଇଟି ହେଉଛି ସୂକ୍ଷ୍ମ କୋଣ, ଯେଉଁ ଦୁଇଟି କୋଣର ପରିମାଣ ସମଷ୍ଟି ହେଉଛି 90 ଡିଗ୍ରୀ। ଯଦି ପିଲା ଏହି ସମକୋଣୀ ତ୍ରିଭୁଜର ଗୋଟିଏ ସୂକ୍ଷ୍ମ କୋଣର ପରିମାଣ ଦେଇଛି, ମନେକର ବି କୋଣର ପରିମାଣ ଦେଇ 30 ଡିଗ୍ରୀ ଏବଂ ଯେକୌଣସି ଗୋଟିଏ ବାହୁ ଦେଇଛି, ଭୂମି ଦେଇପାରେ ବା ଲମ୍ବ ଦେଇପାରେ ବା ପିଲା କର୍ଣ୍ଣ ଦେଇପାରେ, ଯେକୌଣସି ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି, ମନେକର ଭୂମି ଦେଇଛି 10 ସେଣ୍ଟିମିଟର। ତେବେ ଆମକୁ ଏହାର ଲମ୍ବଟି ମାଗିଛି, ଅର୍ଥାତ୍ ଏସି ମାଗିଛି। ତେଣୁ ଆମେ କେଉଁ ତ୍ରିକୋଣମିତିକ ଅନୁପାତ ପକାଇ ଆମେ ଏସିର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା? ପିଲାମାନେ ଜାଣିଛନ୍ତି, ପି ବାଇ ବି କାହାର ସମ୍ପର୍କ ଅଛି? ଦେଖ ପିଲା, ପି ବାଇ ବି କିଏ ଅଛି? ଟେନ୍ ଥିଟା। ଅର୍ଥାତ୍ ଟେନ୍ ଥିଟା ପ୍ରୟୋଗ କରି ଆମେ ଏ ସିର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। ବୁଝିପାରିଲେ ପିଲା? ଯଦି କୌଣସି ସମକୋଣୀ ତ୍ରିଭୁଜର ଗୋଟିଏ ବାହୁ ଓ ଗୋଟିଏ ସୂକ୍ଷ୍ମ କୋଣର ପରିମାଣ ଦେଇଥାଏ, ଆମେ ଏଇ ତ୍ରିକୋଣମିତିକ ଅନୁପାତ ପକାଇ ଆମେ ତାହାର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। ସେହିପରି ପିଲା, ଯଦି ବି ଦେଇଛି, ଆମକୁ ଏଚ୍ ମାଗିଛି, ତାହେଲେ ବି ବାଇ ଏଚ୍ କେଉଁ ତ୍ରିକୋଣମିତିକ ଅନୁପାତ? Cos theta. ଆମେ କସ୍ ଥିଟା ପକାଇ ଏଚ୍ର ମୂଲ୍ୟ ବାହାର କରିପାରିବା। ସେହିପରି ପିଲା, ପି ଦେଇଛି, ଆମକୁ ଏଚ୍ ମାଗିଛି, ତେଣୁ ପି ବାଇ ଏଚ୍ କେଉଁ theta? Sine theta. Sine theta ସୂତ୍ର ପକାଇ ବାହାର କରିପାରିବା। ଏହିପରି ପିଲା, ଯଦି ଏଚ୍ ଦେଇଥାଏ, ପି ମାଗିଥାଏ, ସେଇ ପି ବାଇ ଏଚ୍ ପକାଇ ଆମେ ସାଇନ୍ ଥିଟା ପକାଇ ଆମେ ପି ଏଚ୍ର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। ସେହିପରି ପିଲା, ଏଚ୍ ଦେଇଛି, ବି ମାଗିଛି, ବି ବାଇ ଏଚ୍ ପକାଇ ଅର୍ଥାତ୍ କସ୍ ଥିଟା ପକାଇ ଆମେ ବିର ଦୈର୍ଘ୍ୟ ବାହାର କରିପାରିବା। ତେଣୁ ପିଲା, ଯଦି ସମକୋଣୀ ତ୍ରିଭୁଜର ଗୋଟିଏ କୋଣ ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି, ଆମେ ତ୍ରିକୋଣମିତି ଅନୁପାତ ପକାଇ ଆମେ ଅନ୍ୟ ବାହୁ ଗୁଡ଼ିକର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲେ? ଏହା ସହିତ ପିଲା, ତ୍ରିକୋଣମିତିର ଡିଗ୍ରୀ ପରିମାପର ନିହାତି ଆବଶ୍ୟକତା ଅଛି। ତୁମେମାନେ ପିଲା 4Aରେ ତ୍ରିକୋଣମିତିର ସବୁ ଡିଗ୍ରୀ ପରିମାପ ଜାଣିଛ। ବିଶେଷ କରିକି tan 30 degree, tan 45 degree, tan 60 ଡିଗ୍ରୀର ମୂଲ୍ୟ ନିହାତି ଆବଶ୍ୟକ। ଟେନ୍ 30 ଡିଗ୍ରୀ ଜାଣିଛ 1/√3, ଟେନ୍ 45 ଡିଗ୍ରୀ 1, ଟେନ୍ 60 ଡିଗ୍ରୀ ପିଲା √3। ବୁଝିପାରିଲ? ସେହିପରି ପିଲା, ସାଇନ୍ର ମଧ୍ୟ 30, ସାଇନ୍ର 45, ସାଇନ୍ର 60। ସାଇନ୍ 30 ପିଲା ଜାଣିଛ 1/2, ସାଇନ୍ 45 ଜାଣିଛ 1/√2, ସାଇନ୍ 60 ପିଲା ଜାଣିଛ √3/2। ଏହା ସହିତ ପିଲା, କସ୍ 30 ଡିଗ୍ରୀ, କସ୍ 45 ଡିଗ୍ରୀ, କସ୍ 60 ଡିଗ୍ରୀ, ଏହି ମୂଲ୍ୟ ଗୁଡ଼ିକର ନିହାତି ଆବଶ୍ୟକ ଅଛି। କସ୍ 30 ଡିଗ୍ରୀ ଜାଣିଛ ପିଲା, ସାଇନ୍ 60 ଯେତିକି କସ୍ 30 ସେତିକି, ଅର୍ଥାତ୍ √3/2। କସ୍ 45 ହେଲା 1/√2, କସ୍ 60 ପିଲା ହେଲା 1/2। ସାଇନ୍ 30 ଯେତିକି କସ୍ 60 ସେତିକି। ତେଣୁ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ, ଏଇ ମୂଲ୍ୟ ଗୁଡ଼ିକ ତୁମେ ମନେ ରଖିବା ଆବଶ୍ୟକ, ଯାହାଫଳରେ କି ଆମକୁ ସମାଧାନ କରିବା ପାଇଁ ଅଙ୍କ ଗୁଡ଼ିକୁ ସହଜ ହେବ। ଏହା ସହିତ ପିଲା, ଆସ ଆମେ ଜାଣିବା କୌଣିକ ଉନ୍ନତି କ'ଣ, କୌଣିକ ଉନ୍ନତି ଏବଂ କୌଣିକ ଅବନତି। ଭେରି ଇମ୍ପୋର୍ଟାଣ୍ଟ ପିଲା, ଏଇ ଦୁଇଟି ତୁମେ ଯଦି ଭଲ ଭାବରେ ବୁଝିପାରିବ, ନିଶ୍ଚିତ ଭାବରେ ଅଙ୍କ ଗୁଡ଼ିକୁ ସହଜରେ ସମାଧାନ କରିପାରିବ। ଦେଖ ପିଲା, କୌଣିକ ଉନ୍ନତି କ'ଣ, କୌଣିକ ଅବନତି କ'ଣ। ଦେଖ ପିଲା, ଏ ବି ସି ଏକ ସମକୋଣୀ ତ୍ରିଭୁଜ, ଯାହାର ବି କୋଣଟି ହେଉଛି ସମକୋଣ। ବୁଝିପାରିଲ କି? ବି ସି ହେଉଛି ଏଇ ସମକୋଣୀ ତ୍ରିଭୁଜର ଭୂମି, ଏ ବି ହେଉଛି ଏଇ ସମକୋଣୀ ତ୍ରିଭୁଜର ଲମ୍ବ, ଏ ସି ହେଉଛି ଏଇ ସମକୋଣୀ ତ୍ରିଭୁଜର କର୍ଣ୍ଣ। ପିଲାମାନେ, ଭୂମିର ମାପକୁ ଆମେ କହୁଛନ୍ତି ଦୂରତା ଏବଂ ଲମ୍ବର ମାପକୁ ଆମେ କହୁଛନ୍ତି ଉଚ୍ଚତା। ତେବେ ଏ ସି କର୍ଣ୍ଣକୁ ଆମେ କ'ଣ କହିବା? ଭେରି ଇମ୍ପୋର୍ଟାଣ୍ଟ ପିଲା, ମନେ ରଖ, କର୍ଣ୍ଣ ହେଉଛି ଦୃଷ୍ଟିରେଖା। କର୍ଣ୍ଣଟି ହେଉଛି ଦୃଷ୍ଟିରେଖା, ଭଲ ଭାବରେ ମନେ ରଖ। କାହିଁକି ପିଲା କର୍ଣ୍ଣକୁ କହିବା ଦୃଷ୍ଟିରେଖା, ଆସ ଜାଣିବା। ଯଦି ପିଲା ଏ ବି କୌଣସି ଗୋଟିଏ ବସ୍ତୁ ହେଉ, ଗୋଟିଏ ଗଛ ବା ଖମ୍ବ ବା ଗୋଟିଏ ଘର, ବି ସି ଭୂମି, ଯଦି ଭୂମି ଉପରେ ଗୋଟିଏ ବିନ୍ଦୁରୁ ଆମେ ସେ ବସ୍ତୁର ଶୀର୍ଷକୁ ଲକ୍ଷ୍ୟ କରିବା, ଭୂମି ସହିତ ଯେଉଁ କୋଣଟି ଉତ୍ପନ୍ନ ହେବ ତାକୁ ଆମେ କ'ଣ କହିବା? କୌଣିକ ଉନ୍ନତି। ଅର୍ଥାତ୍ ପିଲା, ଏଠି ଏ ସି ବି କୋଣକୁ ଆମେ କ'ଣ କହିବା? କୌଣିକ ଉନ୍ନତି। ତେଣୁ କୌଣିକ ଉନ୍ନତିଟି କେଉଁଠି ସୃଷ୍ଟି ହୁଏ? ଦୃଷ୍ଟିରେଖା ଆଉ ଭୂମି ମଧ୍ୟରେ ଉତ୍ପନ୍ନ କୋଣକୁ କହିବା କୌଣିକ ଉନ୍ନତି। ସେହିପରି ପିଲା, କୌଣିକ ଅବନତି କିପରି ଆମେ ଜାଣିବା? ଭେରି ଇମ୍ପୋର୍ଟାଣ୍ଟ। ଦେଖ, ଯଦି ଗୋଟିଏ ବସ୍ତୁର ଶୀର୍ଷରେ ଭୂମି ସହିତ ସମାନ୍ତର କରି ଏକ ସରଳରେଖା ଅଙ୍କନ କରିବା, ଦେଖ ପିଲା, ଭୂମି ସହିତ ସମାନ୍ତର କରି ଗୋଟିଏ AD ସରଳରେଖା ଅଙ୍କନ କଲି। ଏହି ସମାନ୍ତର ସରଳରେଖା ଓ ଦୃଷ୍ଟିରେଖା ମଧ୍ୟରେ ଯେଉଁ କୋଣଟି ଉତ୍ପନ୍ନ ହେଉଛି, ତାକୁ ମୁଁ କହିବି କୌଣିକ ଅବନତି। ତାକୁ କ'ଣ କହିବି? କୌଣିକ ଅବନତି। ଅର୍ଥାତ୍ ପିଲା, DAC କୋଣକୁ ମୁଁ କହିବି କୌଣିକ ଅବନତି। ବୁଝିପାରିଲେ ପିଲା? ଏଇ କୋଣଟିକୁ ମୁଁ କହିବି କୌଣିକ ଅବନତି। ଭେରି ଇମ୍ପୋର୍ଟାଣ୍ଟ ପିଲା। ଅର୍ଥାତ୍ ପିଲା, ଯଦି ଭୂମି ଉପରେ ବସି ଗୋଟିଏ ବସ୍ତୁର ଶୀର୍ଷକୁ ଆମେ ଦୃଷ୍ଟି ନିକ୍ଷେପ କରିବା, ଦୃଷ୍ଟିରେଖା ଓ ଭୂମି ସହିତ ଯେଉଁ କୋଣଟି ଉତ୍ପନ୍ନ ହେବ, ଆମେ ତାକୁ କହିବା କୌଣିକ ଉନ୍ନତି। ଏବଂ ଯଦି ଗୋଟିଏ ବସ୍ତୁର ଶୀର୍ଷରେ ବସି ଭୂମି ଉପରେ ଅବସ୍ଥିତ କୌଣସି ବସ୍ତୁକୁ ଆମେ ଦୃଷ୍ଟି ନିକ୍ଷେପ କରିବା, ତେଣୁ ଆମ ଦୃଷ୍ଟିରେଖା ଏବଂ ଭୂମି ସହିତ ସମାନ୍ତର ଭାବେ ଅଙ୍କିତ ସରଳରେଖା ମଧ୍ୟରେ ଯେଉଁ କୋଣଟି ଉତ୍ପନ୍ନ ହେବ, ଆମେ ତାକୁ କହିବା କୌଣିକ ଅବନତି। ଭେରି ଇମ୍ପୋର୍ଟାଣ୍ଟ ପିଲା। କୌଣିକ ଅବନତି ଓ କୌଣିକ ଉନ୍ନତିର ପରିମାଣ ସର୍ବଦା ସମାନ ରୁହେ। କାରଣ ପିଲା, ଏଇ ଦୁଇଟି କୋଣ ହେଉଛନ୍ତି ଏକାନ୍ତର। ଯେହେତୁ AD ସମାନ୍ତର ହେଉଛି BC, AC ହେଉଛି ଛେଦକ ରେଖା, ତେଣୁ ଏଇ ଦୁଇଟି ଏକାନ୍ତର କୋଣ। ତେଣୁ ଯେହେତୁ ଏଇ ଦୁଇଟି ସମାନ୍ତର ଅଛନ୍ତି, ଏକାନ୍ତର କୋଣ ଦୁଇଟିର ପରିମାଣ ସମାନ। ତେଣୁ କୌଣିକ ଉନ୍ନତି ଓ କୌଣିକ ଅବନତିର ପରିମାଣ ସର୍ବଦା ସମାନ ରୁହେ। ବୁଝିପାରିଲ ପିଲା? ଭଲ ଭାବରେ ବୁଝିପାରିଲ? ତେଣୁ ପିଲାମାନେ, ଏଇ ଯେଉଁ କୌଣିକ ଉନ୍ନତି ବା କୌଣିକ ଅବନତିକୁ ଆମେ କେଉଁ ଯନ୍ତ୍ର ଦ୍ୱାରା ମାପିବା, ଯାହାକି ପିଲା ପରୀକ୍ଷାରେ ବହୁତ ସମୟରେ ସର୍ଟ କ୍ୱେଶ୍ଚନ୍ ପଡ଼େ, ତେଣୁ ଭଲ ଭାବରେ ମନେ ରଖ ପିଲାମାନେ। ସେ ଯନ୍ତ୍ର ଦୁଇଟି ହେଲେ ସେକ୍ସଟାଣ୍ଟ ବା ଥିଓଡୋଲାଇଟ୍। ଥିଓଡୋଲାଇଟ୍। ବୁଝିପାରିଲେ ପିଲା? ସେକ୍ସଟାଣ୍ଟ ବା ଥିଓଡୋଲାଇଟ୍ ଯନ୍ତ୍ର ଦ୍ୱାରା ଆମେ କୌଣିକ ଉନ୍ନତି ବା କୌଣିକ ଅବନତି କୋଣକୁ ମାପିପାରିବା। ତେଣୁ ପିଲାମାନେ, ଆସ ଆମେ ଏହାକୁ ପାଥେୟ କରି ଅନୁଶୀଳନୀର ଅଙ୍କଗୁଡ଼ିକୁ ସମାଧାନ କରିବା। ଭେରି ଇମ୍ପୋର୍ଟାଣ୍ଟ ପିଲା। ହାଇଟ୍ ଆଣ୍ଡ ଡିଷ୍ଟାନ୍ସରେ ଥିବା ପ୍ରତ୍ୟେକ କୋଶ୍ଚିନ୍କୁ ଭଲ ଭାବରେ ପଢ଼ି ଯଦି ତୁମେ ଚିତ୍ରକୁ ଠିକ୍ ଭାବରେ ଆଙ୍କିପାରିବ, ତାହେଲେ ନିଶ୍ଚିତ ଭାବରେ ଅଙ୍କଟି ସମାଧାନ ବହୁତ ସହଜରେ ହେବ। ତ ପିଲା ଆସ, ଅନୁଶୀଳନୀ 4Cର କ୍ୱେଶ୍ଚନ୍ ନମ୍ବର 1। ତ ପିଲାମାନେ ଆସ, ଅନୁଶୀଳନୀ 4Cର କ ବିଭାଗ କ୍ୱେଶ୍ଚନ୍ ନମ୍ବର 1। ଗୋଟିଏ ବୃକ୍ଷର ପାଦଦେଶ ସହ ଏକ ସମତଳରେ ଏବଂ ଏହାଠାରୁ 120 ମିଟର ଦୂରରେ ଅବସ୍ଥିତ କୌଣସି ବିନ୍ଦୁରେ ବୃକ୍ଷର ଅଗ୍ରଭାଗର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ହେଲେ ବୃକ୍ଷର ଉଚ୍ଚତା ସ୍ଥିର କର। ତେଣୁ ପିଲାମାନେ, ଗୋଟିଏ ବୃକ୍ଷର ପାଦଦେଶରୁ ସମତଳରେ ଅବସ୍ଥିତ 120 ମିଟର ଦୂରରେ ଅବସ୍ଥିତ ଏକ ବିନ୍ଦୁରୁ ବୃକ୍ଷର ଶୀର୍ଷର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ, ତେବେ ଆମେ ବୃକ୍ଷର ଉଚ୍ଚତା ସ୍ଥିର କରିବା। ତେବେ ପିଲା ଆସ, ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 1ରେ ପିଲା ଦେଖ, AB ହେଲା ପିଲା ବୃକ୍ଷର ଉଚ୍ଚତା, ବୃକ୍ଷର ପାଦଦେଶ ହେଲା ବି, ବି ଠାରୁ 120 ମିଟର ଦୂରରେ ଗୋଟିଏ ବିନ୍ଦୁ ସି ଅବସ୍ଥିତ ଏବଂ ସି ବିନ୍ଦୁରୁ ବୃକ୍ଷର ଶୀର୍ଷ ଏ ବିନ୍ଦୁର କୌଣିକ ଉନ୍ନତି ପିଲା ହେଲା କେତେ? 30 ଡିଗ୍ରୀ। ବୁଝିପାରିଲେ କି? କୌଣିକ ଉନ୍ନତି ତୁମକୁ ବୁଝେଇଲି। ଏଇ ବସ୍ତୁରୁ ଏଇ ବୃକ୍ଷର ଶୀର୍ଷକୁ ଆମେ ଦୃଷ୍ଟିରେଖା ନେବା, ତାହେଲେ ଭୂମି ସହିତ ଉତ୍ପନ୍ନ କୋଣକୁ କୌଣିକ ଉନ୍ନତି କହିବା। ତେଣୁ କୌଣିକ ଉନ୍ନତିର ପରିମାଣ ହେଲା 30 ଡିଗ୍ରୀ। ବର୍ତ୍ତମାନ ପିଲା ଆମେ ବୃକ୍ଷର ଦୈର୍ଘ୍ୟ ନିର୍ଣ୍ଣୟ କରିବା ବା ବୃକ୍ଷର ଉଚ୍ଚତାକୁ ନିର୍ଣ୍ଣୟ କରିବା। ତେଣୁ କିପରି ନିର୍ଣ୍ଣୟ କରିବା? ୟା ପୂର୍ବରୁ ମୁଁ ତୁମକୁ କହିଲି, ଏକ ସମକୋଣୀ ତ୍ରିଭୁଜରେ ସି ସୂକ୍ଷ୍ମକୋଣର ପରିମାଣ ଦେଇଛି, ତେଣୁ ପରପେଣ୍ଡିକୁଲାର ହେଲା ପିଲା AB ଏବଂ ଭୂମି ହେଲା BC। ତେଣୁ ପିଲା ପି ବାଇ ବି କେଉଁ ତ୍ରିକୋଣମିତିକ ଅନୁପାତ ତୁମକୁ ୟା ପୂର୍ବରୁ ବୁଝେଇଲି, ପି ବାଇ ବି ହେଉଛି ଟେନ୍ ଥିଟା। ତେଣୁ ଟେନ୍ 30 ପ୍ରୟୋଗ କରି ଆମେ ଏ ବିର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। ତେଣୁ ପିଲା ଆସ ଦେଖିବା କିପରି ଦୈର୍ଘ୍ୟ ନିର୍ଣ୍ଣୟ କରୁଛନ୍ତି। ଲେଟ୍ ପିଲା ବୃକ୍ଷର ଉଚ୍ଚତା AB, କୌଣିକ ଉନ୍ନତି ACB କୋଣର ପରିମାଣ ପିଲା ଦେଇଛି 30 ଡିଗ୍ରୀ। ତେବେ ABC ସମକୋଣୀ ତ୍ରିଭୁଜରେ ACB କୋଣ 30 ଡିଗ୍ରୀ, ଏବଂ BC equal to 120 metre. ତେଣୁ ପିଲାମାନେ, ଆମେ ବାହାର କରିବା କ'ଣ? ଏ ବି। ତେଣୁ ସୂତ୍ର ପକାଇବା, tan 30 degree equal to AB by BC, imply that tan 30 ଡିଗ୍ରୀର ମୂଲ୍ୟ ତୁମକୁ ଆଗରୁ ବୁଝେଇଲି, 1 by root 3 equal to ଏ ବିର ଦୈର୍ଘ୍ୟ ଦେଇନାହିଁ, ବି ସିର ଦୈର୍ଘ୍ୟ ହେଲା 120। Imply that AB equal to, ପିଲାମାନେ, 120 ଟାଇଁକି ବଜ୍ର ଗୁଣନ ହେଇଯିବ, ତାହେଲେ ହେଲା 120 by root 3। Very important ପିଲା, ରୁଟ୍ ଥ୍ରୀର ମୂଲ୍ୟ ବହିରେ ଦେଇଛି 1.732, ମାତ୍ର ହରରେ କେବେ ରୁଟ୍ ଥ୍ରୀର ମୂଲ୍ୟ ପକାଇବ ନାହିଁ। ଏହାକୁ ସମାଧାନ କଲା ପରେ ଲବରେ ରୁଟ୍ ଥ୍ରୀର ମୂଲ୍ୟ ପକାଇବ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ପ୍ରଥମରୁ ମୁଁ କହୁଛି, ଭଲ ଭାବରେ ମନେ ରଖ, ରୁଟ୍ ଥ୍ରୀର ମୂଲ୍ୟ କେବେ ବି ବାମ ପାର୍ଶ୍ୱରେ ବା ହରରେ ପ୍ରୟୋଗ କରିବ ନାହିଁ। ସମାଧାନ କରିସାରିଲା ପରେ ରୁଟ୍ ଥ୍ରୀର ମୂଲ୍ୟ ପକାଇବ। ତେଣୁ ପିଲା, ଏକୁ ପରିମେୟକରଣ କରିବା ପାଇଁ ଆମକୁ ତଳେ ରୁଟ୍ ଥ୍ରୀ ଗୁଣିବାକୁ ପଡ଼ିବ, ଉପରେ ରୁଟ୍ ଥ୍ରୀ ଗୁଣିବାକୁ ପଡ଼ିବ। ତେଣୁ ହେଲା 120 ଇଣ୍ଟୁ ରୁଟ୍ ଥ୍ରୀ, ତଳେ ରୁଟ୍ ଥ୍ରୀ ଗୁଣିଲେ ହେଇଯିବ ପିଲା 3। 3 କାଟିଦେଲେ 120କୁ କେତେ ହେଲା? 40। ତେଣୁ ହେଲା ପିଲା 40 ରୁଟ୍ ଥ୍ରୀ। ବୁଝିପାରିଲେ? ଏବେ ପିଲା, ଆମେ ରୁଟ୍ ଥ୍ରୀର ମୂଲ୍ୟ ପ୍ରୟୋଗ କରିପାରିବା। ତେଣୁ imply that AB equal to 40 ଗୁଣନ 1.732। ତେଣୁ ପିଲା ଗୁଣି ଦିଅ, ଶୂନ ରହିଲା, 4 ଦୁନେ 8, 4 ତିରି 12ରୁ 2 ନେଲା 1, 7 ଛଅ 28, 1 29ରୁ 9 ନେଲା 2, 4 କେ 4 2 6। ତେଣୁ ପିଲା, କେତୋଟି ସଂଖ୍ୟା ଡାହାଣରୁ ଛାଡ଼ି ଦଶବିନ୍ଦୁ ଅଛି? ତିନୋଟି। ତେଣୁ ଆମେ ତିନୋଟି ସଂଖ୍ୟା ଛାଡ଼ିକି ଦଶବିନ୍ଦୁ ବସାଇଦେବା ବା 69.28 ମିଟର। ବୁଝିପାରିଲେ? ଅତଏବ ବୃକ୍ଷର ଉଚ୍ଚତା 69.28 ମିଟର। ବୁଝିପାରିଲେ ପିଲା? ସବୁବେଳେ କନକ୍ଲୁଜନଟି ଲେଖିବ, ନଚେତ୍ ତୁମର ପରୀକ୍ଷାରେ ମାର୍କ କଟିଯିବ। ଭଲ ଭାବରେ ବୁଝିପାରିଲ? ତେଣୁ ଆସ ପିଲା, ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2। ତେଣୁ ପିଲାମାନେ, ମୁଁ ବାରମ୍ବାର କହୁଛି, ଯଦି ତୁମକୁ ପାଠପଢ଼ା ଭଲ ଲାଗୁଛି, ଯଦି ପାଠପଢ଼ା ବୁଝିପାରୁଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ପାଠପଢ଼ା କିପରି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ, ଯାହାଫଳରେ କି ଆମକୁ ଆହୁରି ପଢ଼ାଇବା ପାଇଁ ଉତ୍ସାହ ଜାଗ୍ରତ ହେବ। ଏହା ସହିତ ପିଲା, ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଏ ପିଲା ଆସ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2, 27 ମିଟର ଉଚ୍ଚ ଏକ ବତିଘରର ଶୀର୍ଷରୁ ଏକ ଜାହାଜର କୌଣିକ ଅବନତିର ପରିମାଣ 30 ଡିଗ୍ରୀ। ବତିଘର ଠାରୁ ଜାହାଜର ଦୂରତା ନିର୍ଣ୍ଣୟ କରିବା। ଅର୍ଥାତ୍ ପିଲା, ସମସ୍ତେ ଜାଣ, ବତିଘର ସର୍ବଦା ସମୁଦ୍ର କୂଳରେ ଥାଏ। ସମୁଦ୍ର ଭିତରେ ଥିବା ଜାହାଜକୁ ସଂକେତ ଦେବା ପାଇଁ ବତିଘରର ବ୍ୟବହାର କରାଯାଇଥାଏ। ତେଣୁ ପିଲାମାନେ ଆସ, ପ୍ରଥମେ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ଅଙ୍କର ସମାଧାନ କରିବା। ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 2। ପିଲାମାନେ, ଏ ବି ହେଉଛି ବତି ଘରର ଉଚ୍ଚତା, ଯାହାର ଦୈର୍ଘ୍ୟ ଦେଇଛି 27 ମିଟର। ପିଲାମାନେ, ସମୁଦ୍ରରେ ସି ବିନ୍ଦୁଠାରେ ଗୋଟିଏ ଜାହାଜ ଅଛି। ଏହି ବତି ଘରର ଶୀର୍ଷ ଏ ବିନ୍ଦୁଠାରୁ ଏହି ଜାହାଜର କୌଣିକ ଅବନତି ପିଲାମାନେ କେତେ? 30 ଡିଗ୍ରୀ। ତେଣୁ କୌଣିକ ଅବନତି ବୋଇଲେ ପିଲାମାନେ, ମୁଁ ତୁମକୁ ବୁଝେଇଛି ଯେ କୌଣିକ ଅବନତି ମାନେ ଶୀର୍ଷରେ ଭୂମି ସହିତ ଏକ ସମାନ୍ତର ସରଳରେଖା ଅଙ୍କନ କରିବା। ଏହି ସମାନ୍ତର ସରଳରେଖା ଓ ଏହି ଦୃଷ୍ଟିରେଖା ମଧ୍ୟରେ ଉତ୍ପନ୍ନ କୋଣକୁ ଆମେ କ'ଣ କହିବା? କୌଣିକ ଅବନତି। ଅର୍ଥାତ୍ ଏଇଟା ହେଉଛି ପିଲା 30 ଡିଗ୍ରୀ, ବା ତୁମେ କହିପାରିବ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଏହି ସମାନ୍ତର ସରଳରେଖା ମଧ୍ୟରେ ଉତ୍ପନ୍ନ କୋଣକୁ ଆମେ କ'ଣ କହିବା? କୌଣିକ ଅବନତି। ତେଣୁ ପିଲାମାନେ, DAC କୋଣର ପରିମାଣ ହେଲା 30 ଡିଗ୍ରୀ। ଅତଏବ BCA କୋଣର ପରିମାଣ ମଧ୍ୟ 30 ଡିଗ୍ରୀ। ଠିକ୍ ଅଛି। ତେଣୁ ଆମେ BCA କୋଣର ପରିମାଣ ପାଇଗଲେ ଏବଂ ଏହି ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ପାଇଗଲେ। ଆମକୁ ମାଗିଛି ଯେ ଜାହାଜର ଦୂରତା କେତେ। ଜାହାଜର ଦୂରତା ବୋଇଲେ ଏଇ ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ କେତେ, ଅର୍ଥାତ୍ ବିସିର ଦୈର୍ଘ୍ୟ କେତେ। ତେଣୁ ପିଲାମାନେ, ଏଠି ସମକୋଣୀ ତ୍ରିଭୁଜର ପି ଦେଇଦେଇଛି, ଆମକୁ ବି ପାଇବାର ଅଛି। ତେଣୁ ପି ବାଇ ବି ଅନୁପାତଟି ହେଉଛି ଟେନ୍ ଥିଟା। ତେଣୁ ଟେନ୍ 30 ପ୍ରୟୋଗ କରି ଆମେ ବିସିର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। ତ ପିଲା ଆସ, କିପରି ସମାଧାନ କରୁଛନ୍ତି ଦେଖ। ତ ପିଲା, ବତି ଘରର ଉଚ୍ଚତା AB equal to 27 metre. ଠିକ୍ ଅଛି। କୌଣିକ ଅବନତି ପିଲା DAC କୋଣ ଇକ୍ୱାଲ୍ ଟୁ 30 ଡିଗ୍ରୀ। ଲେଟ୍ ବତି ଘର ଠାରୁ ଜାହାଜର ଦୂରତା ବିସି। ବୁଝିପାରିଲେ କି? ଜାହାଜର ଦୂରତା କିଏ ହେଲା? ବିସି। ବିସିର ଦୈର୍ଘ୍ୟ ଯେତିକି, ଜାହାଜର ଦୂରତା ସେତିକି। ବୁଝିପାରିଲେ? ବର୍ତ୍ତମାନ ପିଲା ଦେଖ, ABC ସମକୋଣୀ ତ୍ରିଭୁଜରେ BCA କୋଣ ଇକ୍ୱାଲ୍ ଟୁ DAC କୋଣ ଇକ୍ୱାଲ୍ ଟୁ 30 ଡିଗ୍ରୀ, ଯେହେତୁ ପିଲା ଏକାନ୍ତର କୋଣ। ଠିକ୍ ଅଛି ପିଲା, ବୁଝିପାରିଲେ କି କାହିଁକି BCA ହେଲା 30 ଡିଗ୍ରୀ? ଏବଂ ପିଲା, AB equal to 27 metre. ଅତଏବ tan 30 equal to AB by BC imply that tan 30 ହେଲା 1 by root 3। ABର ଦୈର୍ଘ୍ୟ ପିଲା ଦେଇଛି 27, ତେଣୁ BC ଆମେ ବାହାର କରିବା। Imply that BC equal to 27 root 3। ବୁଝିପାରିଲେ କି? ଏବେ ପିଲା ରୁଟ୍ ଥ୍ରୀର ମୂଲ୍ୟ ପକାଇଦେବା, ଇକ୍ୱାଲ୍ ଟୁ 27 ଗୁଣନ 1.732। ଗୁଣି ଦିଅ ପିଲା, 46.76 ମିଟର। ବୁଝିପାରିଲେ ପିଲା? ଗୁଣି ଦେଲେ କେତେ ହେଲା? 46.76 ମିଟର। ଅତଏବ ପିଲା, ବତି ଘର ଠାରୁ ଜାହାଜର ଦୂରତା ହେଲା କେତେ? 46.76 ମିଟର। ଅତଏବ ବତି ଘର ଠାରୁ ଜାହାଜର ଦୂରତା ଇକ୍ୱାଲ୍ ଟୁ 46.76 ମିଟର। ବୁଝିପାରିଲେ ପିଲା ଭଲ ଭାବରେ? ବର୍ତ୍ତମାନ ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 ପିଲା ଦେଖ, 2 ମିଟର ଉଚ୍ଚ ଏକ ଦର୍ଶକ ଦେଖିଲା ଯେ 24 ମିଟର ଦୂରରେ ଥିବା ଏକ ସ୍ତମ୍ଭର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ। ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ତେଣୁ ପିଲାମାନେ ଆସ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା କିପରି ଚିତ୍ର ଅଙ୍କନ କରିବା, ତାପରେ ଆମେ ଏହାର ସମାଧାନ କରିବା। ଆସ ପିଲା, ଆସ ପିଲା, କ୍ୱେଶ୍ଚନ୍ ନମ୍ବର 3। ପିଲାମାନେ, ଗୋଟିଏ ଦର୍ଶକର ଉଚ୍ଚତା ଦେଇଛି 2 ମିଟର। ମନେକର ପିଲା, AB ହେଉଛି ଦର୍ଶକର ଉଚ୍ଚତା, ଯାହାର ଉଚ୍ଚତା ହେଉଛି 2 ମିଟର, ଏବଂ CD ହେଉଛି ସ୍ତମ୍ଭର ଉଚ୍ଚତା, ସ୍ତମ୍ଭଟି ହେଉଛି CD। ଏବଂ ପିଲା ଦେଇଛି ବି ଓ ସି ମଧ୍ୟରେ ଦୂରତା 24 ମିଟର, ଅର୍ଥାତ୍ ଦର୍ଶକ ଓ ସ୍ତମ୍ଭ ମଧ୍ୟରେ ଦୂରତା ହେଉଛି 24 ମିଟର। ଏବଂ ପିଲା ଦର୍ଶକଟି ଦେଖିଲା ସ୍ତମ୍ଭର ଶୀର୍ଷକୁ କୌଣିକ ଉନ୍ନତିର ପରିମାଣ ହେଲା 30 ଡିଗ୍ରୀ। ତେଣୁ ପିଲା କୌଣିକ ଉନ୍ନତି ବୋଇଲେ ତମେ ପିଲାମାନେ ଜାଣିଛ, ଦୃଷ୍ଟିରେଖା ଓ ଭୂମିର ଅନ୍ତର୍ଗତ କୋଣକୁ କୌଣିକ ଉନ୍ନତି କୋଣ କହନ୍ତି। ତେଣୁ ପିଲା ଏଠି ଭୂମିଟି ରହିଲା ବିସି, ତେଣୁ ଏ ଶୀର୍ଷରେ କିପରି କୌଣିକ ଉନ୍ନତି ଉତ୍ପନ୍ନ ହେବ? ତେଣୁ ପିଲା ଦେଖ, ଯଦି ଏ ଶୀର୍ଷରୁ ଆମେ CD ପ୍ରତି ଗୋଟିଏ ଲମ୍ବ ଅଙ୍କନ କରିଦେବା, ତାହେଲେ ସେଇ ଲମ୍ବଟି ଭୂମି ସହିତ ସମାନ୍ତର ହୋଇଯିବ। ଠିକ୍ ଅଛି ପିଲା? ତାହେଲେ ବର୍ତ୍ତମାନ AE ସମାନ୍ତର ହେଇଗଲା କାହା ସହିତ? BC ସହିତ। ଠିକ୍ ଅଛି। ତେଣୁ ବର୍ତ୍ତମାନ ଭୂମି ହେଇଗଲା କିଏ? AE। ତେଣୁ ବର୍ତ୍ତମାନ DAE କୋଣଟି ହେଉଛି କୌଣିକ ଉନ୍ନତି। କୌଣିକ ଉନ୍ନତିର ପରିମାଣ ପିଲା ଦେଇ 30 ଡିଗ୍ରୀ। ବୁଝିପାରିଲେ କୌଣିକ ଉନ୍ନତି କିପରି ଆମେ ଉତ୍ପନ୍ନ କଲେ? ବର୍ତ୍ତମାନ ପିଲା ଦେଖ, ଆମେ ଏହାକୁ କିପରି ସମାଧାନ କରିବା। AE ଲମ୍ବ ହେଲା CD, BC ମଧ୍ୟ ଲମ୍ବ ହେଲା CD, ଅର୍ଥାତ୍ ଏ କୋଣଟି 90 ଡିଗ୍ରୀ, ଏ କୋଣଟି 90 ଡିଗ୍ରୀ। ସେହିପରି ପିଲା AB ଲମ୍ବ ହେଉଛି BC, ତେଣୁ ଏଇ ବି କୋଣଟି ମଧ୍ୟ 90 ଡିଗ୍ରୀ, ଅତଏବ ଏ କୋଣଟି ମଧ୍ୟ 90 ଡିଗ୍ରୀ। ତେଣୁ ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତାହା ଗୋଟିଏ ହେଉଛି ଆୟତ ଚିତ୍ର। ଯଦି ଆୟତ ଚିତ୍ର ହେଲା, ତାର ବିପରୀତ ବାହୁର ଦୈର୍ଘ୍ୟ ସମାନ ହେଲା, ଅର୍ଥାତ୍ AB ଯଦି ହେଲା 2 ମିଟର, ତେବେ EC ମଧ୍ୟ ହେଲା 2 ମିଟର। ସେହିପରି AEର ଦୈର୍ଘ୍ୟ ହେଲା କେତେ? 24 ମିଟର, ଯେହେତୁ BC ହେଉଛି 24 ମିଟର। ବର୍ତ୍ତମାନ ପିଲା ଯଦି ଆମେ DEର ଦୈର୍ଘ୍ୟ ନିର୍ଣ୍ଣୟ କରିଦିଅନ୍ତି, DEର ଦୈର୍ଘ୍ୟ ସହିତ ECର ଦୈର୍ଘ୍ୟ ମିଶିଗଲେ ହେଇଯିବ DCର ଦୈର୍ଘ୍ୟ, ଅର୍ଥାତ୍ ସ୍ତମ୍ଭର ଉଚ୍ଚତା ପାଇଯିବା। ତେଣୁ ପିଲା DSE ତ୍ରିଭୁଜରେ AEର ଦୈର୍ଘ୍ୟ ଦେଇ 24 ମିଟର ଏବଂ ଗୋଟିଏ କୋଣର ପରିମାଣ ଦେଇ 30 ଡିଗ୍ରୀ। ତେଣୁ ଆମକୁ ଦରକାର ଡି, ତେଣୁ ଟେନ୍ 30 ପକାଇ ଆମେ Dର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା, ଯେହେତୁ ଟେନ୍ ଥିଟା ହେଉଛି ପି ବାଇ ବି। ବୁଝିପାରିଲେ? ତେଣୁ ଆସ ଆମେ ଯାହା ବୁଝିଲେ ତାକୁ ହିଁ ଲେଖିବା। ତେଣୁ ପିଲା ଦେଖ, ଦର୍ଶକର ଉଚ୍ଚତା AB equal to 2 ମିଟର। ଦର୍ଶକ ଠାରୁ ସ୍ତମ୍ଭର ଦୂରତା BC equal to 24 metre. ବୁଝିପାରିଲେ କି? ଲେଟ୍ ସ୍ତମ୍ଭର ଉଚ୍ଚତା ଯିଏ ହେଲା DC। ବର୍ତ୍ତମାନ ଆମେ କ'ଣ କରିବା? ଏ ଶୀର୍ଷରୁ AE ଲମ୍ବ DC ଅଙ୍କନ କରାଯାଉ। ବୁଝିପାରିଲେ? ଅତଏବ ABCE ଏକ ଆୟତ କ୍ଷେତ୍ର। ଠିକ୍ ଅଛି। ଏଥିରୁ ସୂଚଉଛି AB equal to C equal to 2 metre ଏବଂ AE equal to BC equal to 24 metre. ବୁଝିପାରିଲେ କି? AE equal to BC ହେଲା 24 ମିଟର। କୌଣିକ ଉନ୍ନତି DAE କୋଣ ଇକ୍ୱାଲ୍ ଟୁ 30 ଡିଗ୍ରୀ। ବୁଝିପାରିଲେ? ତେବେ DAE ସମକୋଣୀ ତ୍ରିଭୁଜରେ DAE କୋଣ ଇକ୍ୱାଲ୍ ଟୁ ହେଲା 30 ଡିଗ୍ରୀ ଏବଂ AE equal to 24 metre ହେଲା। ଅତଏବ tan 30 equal to D by AE, imply that tan 30ର ମୂଲ୍ୟ କେତେ ହେଲା? 1 by root 3 equal to ଡିର ଦୈର୍ଘ୍ୟ ଆମର ଆବଶ୍ୟକ, ଏଇର ଦୈର୍ଘ୍ୟ ଦେଇଛି 24, imply that DE equal to 24 by root 3। ତେଣୁ ପିଲାମାନେ, ମୁଁ ବାରମ୍ବାର କହିଲି, ହରରେ କେବେ ରୁଟ୍ ଥ୍ରୀ ମୂଲ୍ୟ ବସାଇବ ନାହିଁ। ଆଗେ ସମାଧାନ କରିସାରିଲା ପରେ ତାପରେ ରୁଟ୍ ଥ୍ରୀ ମୂଲ୍ୟ ପ୍ରୟୋଗ କରିବ। ତେଣୁ ଆସ, 24 into root 3 by 3 କାଟିଦେଲ, 8 equal to 8 root 3। ଏବେ ପିଲା, ରୁଟ୍ ଥ୍ରୀ ମୂଲ୍ୟ ପ୍ରୟୋଗ କର। DE equal to ହେଲା 8 ଇଣ୍ଟୁ ରୁଟ୍ ଥ୍ରୀ ହେଲା 1.732। ବୁଝିପାରିଲେ ପିଲା? 13.86 ମିଟର। ବୁଝିପାରିଲେ? ମାତ୍ର DC equal to D plus EC। ତେଣୁ 13.86 ମିଟର ପ୍ଲସ୍ ଇଏ ହେଲା ପିଲା 2 ମିଟର। ଇସିଟା ହେଲା କେତେ? 2 ମିଟର, ଆମେ ଆଗରୁ ଲେଖିଛନ୍ତି। Imply that DC equal to ହେଲା 15.86 ମିଟର। ଅତଏବ ସ୍ତମ୍ଭର ଉଚ୍ଚତା 15.86 ମିଟର। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲ? ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଠି ଶେଷ କରିବା, ଯେହେତୁ ଭିଡ଼ିଓଟି ବହୁତ ବଡ଼ ହେଇଯାଉଛି। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ କରିବା। ତେଣୁ ଯେଉଁ ପିଲାମାନେ ସମ୍ପୂର୍ଣ୍ଣ ଦେଖିଛ, ନିଶ୍ଚିତ ଭାବରେ ପାଠ ବୁଝିପାରିଥିବ, ଏହା ମୁଁ ଆଶା କରୁଛି। ଯଦି ପିଲା ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ପାଠପଢ଼ା କିପରି ଲାଗିଛି କମେଣ୍ଟ ମାଧ୍ୟମରେ ଜଣାଅ। ଏହା ସହିତ ପିଲା, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଏଇ ଚାପ୍ଟରରେ ଯଦି ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏହା ସହିତ ପିଲା, ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କର। ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଜୟ ଜଗନ୍ନାଥ। এবି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ।